ନାମକ ଜଣେ ଶିଶୁ ଅଛନ୍ତି ସେଇଠି, 11-12 ବର୍ଷର ହବ। ଏବେ ସିଏ ବୟସ୍କ, ବଞ୍ଚିଛନ୍ତି ମଧ୍ୟ। ଦୁଇ ପାଲା ଗାୟକଙ୍କ ଭିତରେ ଲଢେଇ ଚାଲିଛି। ଇଏ ଏପଟୁ ଗାଉଛନ୍ତି, ସେ ସେପଟୁ ଗାଉଛନ୍ତି, ଇଏ ଏପଟୁ ଗାଉଛନ୍ତି, ସେ ସେପଟୁ ଗାଉଛନ୍ତି। ଠାକୁର ଚକା କରିକି ବସିଗଲେ, କହିଲେ, ଦେଖିବା କଣ ପାଲା ଚାଲିଛି। ଗୋଟିଏ ପାଲା ଗାୟକ କହିଲା, ଯଦି ଏଡ଼େ ଗାଇବା ବାଲା ଗୋଟିଏ ବିନା ମାତ୍ରାର ଚମ୍ପୁ ଗାଇକି ମତେ ଶୁଣା। ସମସ୍ତେ ଆଁ କରିକି ଚାହିଁଲେ, ବିନା ମାତ୍ରାରେ ଚମ୍ପୁ କେମିତି ହବ? ତର ବର ମର ତର ଏମିତି ତ ଆଉ କଣ, କୌଣସି ମାତ୍ରା ନାହିଁ, କିଛି ନାହିଁ। ବିଚରା ଦ୍ୱିତୀୟ ଗାୟକ ଜଣକ ଠାକୁରଙ୍କୁ ଅଳ୍ପ ଜାଣିଛି। ସମୟ ଦିଆଗଲା, କହିଲା କିଛି ସମୟ ଦିଆଗଲା, ତାପରେ ଲଢା ଲଢି ଆସି ଠାକୁରଙ୍କୁ ମୁଣ୍ଡିଆ ମାରିଲେ। ଠାକୁର ତା କାନରେ କଣ କହିଲେ କେଜାଣି, ସେଇ 11 ବର୍ଷର ଶିଶୁ ଯିଏ ପାଖରେ ଥିଲା, ଠାକୁର ଯାହା କହିଲେ ସିଏ ଶୁଣିଲା, ସିଏ ଗାଇଲା ବେଳେ ଭୁଲ କଲା। 11 ବର୍ଷର ପିଲା କହିଲା, ମୁଁ ଗାଇଲି, ସେ ତାକୁ କହିବା ମୁଁ ଶୁଣିଛି। ସେଦିନ 11 ବର୍ଷର ପିଲାଟାଏ ବିନା ମାତ୍ରାରେ ଚମ୍ପୁ ଗାଇବା ଆରମ୍ଭ କଲା, ଯାହା ଠାକୁର ତା କାନରେ କହିଦେଇଥିଲେ। ଆଜି ସେ ପିଲା ଅଖିଳ ବିଶ୍ୱରେ ପାଲା ଗାୟକ ଭାବରେ ପରିଚିତ। ପିଲାର ନାଁ ଜଗନ୍ନାଥ ବେହେରା, ଘର ପଲ୍ଲୀକଣ୍ଟା ଏରସମ। ଇଏ ହେଉଛନ୍ତି ଆମ ଠାକୁର ଅଭିରାମ ପରମହଂସ। ମାଟିକି ଛୁଇଁ ଦେବେ, ମାଟି ସୁନା ହେଇଯିବ। ମଲା ଛୁଆକୁ ଛୁଇଁ ଦେବେ, ମଲା ଛୁଆ ଜୀବିତ ହେଇଯିବ। ଉଦ୍ଦେଶ୍ୟ ନଥିଲା ଯାଦୁ ଦେଖେଇବା। ସେ ଜୀବନ କାଳ ଭିତରେ କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ନିଜର ସମ୍ପ୍ରଦାୟ ତିଆରି କରିନାହାନ୍ତି, କରମଳା ମଠକୁ ବିସ୍ତାରିତ କରିବାକୁ ଚାହିଁନାହାନ୍ତି, ବରଂ ନିଜ ଇଷ୍ଟ ଦେବୀଙ୍କ ପାଖରେ ସମର୍ପି ଦେଇଛନ୍ତି, ମୁଁ ତୋର ସେବକ, ମୁଁ ତୋର ସେବା କରୁଛି, ମୋ ପିଲାମାନଙ୍କର ସେବା ତୁ କର। କରମଳା ପାଇଁ କେହି କେବେ କାହା ପାଖରେ ହାତ ପାତିନାହିଁ। କରମଳା ପାଇଁ କେହି କେବେ କାହା ପାଖରେ ବିନୀତ ହେଇନାହିଁ। ସୂକ୍ଷ୍ମ ଭାବରେ ଠାକୁର ଉପସ୍ଥିତ ରହି ବିଶାଳ ଅନୁଷ୍ଠାନକୁ ସମ୍ପାଦନ କରିଛନ୍ତି। ଆଜି ଅନେକ ଧର୍ମାନୁଷ୍ଠାନ, କିନ୍ତୁ ଠାକୁରଙ୍କର ନୀତି, ଠାକୁରଙ୍କର ଜୀବନଶୈଳୀ, ଠାକୁରଙ୍କର ବିଚାର ସମସ୍ତଙ୍କଠୁ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମ୍ପୂର୍ଣ୍ଣ ଭିନ୍ନ, ସମ୍ପୂର୍ଣ୍ଣ ଅଲଗା। ଠାକୁରଙ୍କର ବିଚାର ଅନ୍ୟ କାହା ବିଚାର ସହିତ ମିଶିବ ନାହିଁ। ଠାକୁର ସବୁକୁ ସହଜ କରିଦେଲେ। କହିଲେ, ଭାବ ଆଉ କିଛି ନୁହଁ, ତାକୁ ପାଣି ଭଳି ପିଇଯା, ଯେତିକି ସମୟ ପାରୁଛୁ, ଯେମିତି ପାରୁଛୁ।